ମାନେ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଆଜି ଗୋଟେ ବହୁତ ବଡ଼ ପବିତ୍ର ଜାଗାରେ। ଆମେ ଜାଗା ମୁଣ୍ଡରେ ଆସିକି ପହଞ୍ଚିଗଲୁଣି ଆଉ ବୁଲାବୁଲିଟା ବି ବଢ଼ିଆ ଲାଗିଲା ମୋତେ। ତ ଏଠି ପୁରା 33 କୋଟି ଦେବଦେବତା ଅଛନ୍ତି, ମାନେ ଚାରିପଟେ, ମନ୍ଦିର ଚାରିପଟେ। ବନ୍ଧୁମାନେ, ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଆଜି ଗୋଟେ ବହୁତ ବଡ଼ ପବିତ୍ର ଜାଗାରେ। ଆମେ ଜାଗା ମୁଣ୍ଡରେ ଆସିକି ପହଞ୍ଚିଗଲୁଣି ଆଉ ବୁଲାବୁଲିଟା ବି ବଢ଼ିଆ ଲାଗିଲା ମୋତେ। ତ ଏଠି ପୁରା 33 କୋଟି ଦେବଦେବତା ଅଛନ୍ତି, ମାନେ ଚାରିପଟେ, ମନ୍ଦିର ଚାରିପଟେ। ତ ଆଜି ଆମେ ଯେଉଁ ମନ୍ଦିର ପାଖରେ ପହଞ୍ଚିଛେ, ମନ୍ଦିର ପାଖରେ ବର୍ତ୍ତମାନ କିମ୍ବଦନ୍ତୀ କରିବାକୁ କେହି ନାହାନ୍ତି, ଯେହେତୁ ବର୍ତ୍ତମାନ ଏଟା 1ରୁ 2ଟା ପାଖାପାଖି ହେବ, ତ କେହି ନାହାନ୍ତି ମନ୍ଦିରରେ। ତ ମନ୍ଦିରର କିମ୍ବଦନ୍ତୀ ଆଜି କିଛି ନାହିଁ, କିନ୍ତୁ ମନ୍ଦିରଟା ବୁଲିବା ପାଇଁ ଭଲ ଲାଗିଲା। ମୋ ପଛପଟେ ଗଛଟା ବି ଦେଖୁଥିବ, ମିନିମମ୍ ଗଛଟା ବହୁତ ବହୁତ ପୁରୁଣା ଗଛ ଭଳିଆ ଲାଗୁଛି ମୋତେ। ଆଉ ମନ୍ଦିରଟା ଗୋଟେ ବହୁତ ବଡ଼ କିମ୍ବଦନ୍ତୀ ଅଛି, ଯାହା ଆଜି ମୁଁ ପାଇଲେନି। କେତେବେଳେ ନେକ୍ସଟ ଟାଇମ୍ ମୁଁ ଯଦି ଏପଟକୁ ଆସୁଛି, ତାହେଲେ ଆପଣଙ୍କୁ ନିହାତି ଏ ଜାଗାଟାର କିମ୍ବଦନ୍ତୀ ଦେଖେଇବି। ତ ଦର୍ଶକ ବନ୍ଧୁମାନେ, ମନ୍ଦିରର ଗୋଟେ ଚାରିଟା ଦ୍ୱାର ଅଛି ଆଉ ସେଥିରୁ ଏଇଟା ରହିଲା ଗୋଟେ ଦ୍ୱାର, ଏଇଠି ମନ୍ଦିରର ସେକେଣ୍ଡ ଦ୍ୱାର। ଆଉ ସେପଟେ ହନୁମାନ ବି, ବଜରଙ୍ଗବଲି ବି ରହିଲେ ସେଠି। ହେଉଛି ମନ୍ଦିରର ତୃତୀୟ ଦ୍ୱାର, ଯେଉଁଟା ସାଇ ମନ୍ଦିର ପଟୁ ଆସିଛି। ସାଇ ମନ୍ଦିରଟା ଗୋଟେ ସାମ୍ନାରେ ଅଛି, ତ ସମସ୍ତେ ଜାଣିଥିବେ ବିଜେପୁର ସାଇ ମନ୍ଦିର ସବୁଠୁ ଫେମସ୍ ଆମ ଏରିଆରେ। ତ ଆମର ଆଜି ତ ସମୟ ହେଉନି, କେତେବେଳେ ଯଦି ନେକ୍ସଟ ଟାଇମ୍ ଆସିଲୁ ତାହେଲେ ନିହାତି ଭିଡ଼ିଓର ଟୋଟାଲ ପକେଇବୁ ମନ୍ଦିରଟା, ଆପଣମାନେ ଦେଖିବେ।
ଆଉ ମନ୍ଦିରଟା ବୁଲାବୁଲି ଆଜି ସଇଲା। ପାଖାପାଖି ଘଣ୍ଟେ ହେଲା ଆସିଲି ନା ରେ? ଖରାରେ ଆଜି ଟିମ୍ ମେମ୍ବର ମାନେ ବହୁତ ପରିଶ୍ରମ ବି କରିଛନ୍ତି ମନ୍ଦିରଟା ଦେଖିବା ପାଇଁ। ତ ଆମେ ଏମିତି ଗାଁରେ ବସିଥିଲୁ, ସେ ଆମର ଘର ପାଖରେ ଜଣେ ଭାଇ କହିଲେ ଯେ ନାଇଁ, ଆପଣ ଯାଆନ୍ତୁ, ସେ ଜାଗାଟା ଗୋଟେ ଅଛି ବିଜୁପୁରରେ, ବଢ଼ିଆ ଜାଗାଟା, ଆଉ ସେଠି ବୁଲାବୁଲି କରିବା ପାଇଁ। ତ ତାଙ୍କରି କଥା ପାଇଁ ଆମେ ଆଜି ଆସିଛୁ। ତ ସତକୁ ସତ ଜାଗାଟା ବହୁତ ବଢ଼ିଆ ଜାଗାଟା ଥିଲା। ବହୁତ ପୁରୁଣା କାଳିଆ ଜିନିଷ ସବୁ ଅଛି ମନ୍ଦିରରେ। ମନ୍ଦିରର କିମ୍ବଦନ୍ତୀ କିଛି ଥିଲା, ଯାହା ଆମେ ପାଇଲେନି ଆଜି ଭିଡ଼ିଓରେ, କାରଣ ଯେହେତୁ କେହି ଭାଇନା ଏଠି ନାହାନ୍ତି। ବନ୍ଦ ହେଇଗଲାଣି ପାଖେ ମନ୍ଦିରଟା ନା? ମନ୍ଦିରଟା ବନ୍ଦ ହେଇଗଲାଣି, ସେଥିପାଇଁ କିମ୍ବଦନ୍ତୀ କିଛି ପାଇଲେନି। ତଥାପି ମନ୍ଦିରର ଚାରିପଟେ ଯେଉଁ ବ୍ୟାକଗ୍ରାଉଣ୍ଡ ସବୁ ଅଛି, ମାନେ ଠାକୁରମାନେ ଅଛନ୍ତି, 33 କୋଟି ଦେବତାମାନେ ଏଠି ମୁଖ୍ୟ। ତାପରେ ସମସ୍ତେ ଅଛନ୍ତି ଚାରିପଟେ। ଭିଡ଼ିଓଟାକୁ ଟୋଟାଲ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ, ଆଉ ଯଦି ଭଲ ଲାଗିଛି
ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା।
ତ ଦର୍ଶକ ବନ୍ଧୁମାନେ, ଗୋଟେ ଜିନିଷ ଆପଣ ମିସ୍ କରିଗଲେ। ମୁଁ ଭିଡ଼ିଓ ପ୍ରଥମରୁ କହିଥିଲି ଯେ ମନ୍ଦିରରେ ଚାରିଟା ଦ୍ୱାର ଅଛି, ଆପଣ ତିନିଟା ଦ୍ୱାର ଦେଖିଲେ, ଆଉ ଗୋଟେ ଦ୍ୱାର କୁହାଗଲା? ମୁଁ ଯୋଉ ପଟେ ଯିବି ସେଇ ଦ୍ୱାରଟା।